ମା ତାରାତାରିଣୀ। ଦର୍ଶକ ବନ୍ଧୁ, ବହୁତ ଦିନର ଅପେକ୍ଷା ପରେ ଆଜି ଭାଗ୍ୟ ମିଳିଛି ମା ତାରାତାରିଣୀଙ୍କର ଦର୍ଶନ କରିବା ପାଇଁ। ତ ଆଜି ଆମେ ଆସିକି ପହଞ୍ଚୁ ଗଞ୍ଜାମରେ ଯେଉଁ ନୂଆ ହେଇଛି ତାରାତାରିଣୀ, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, କାରଣ ଆମର ଅଶୋକ ଆସୁଛନ୍ତି ସାଙ୍ଗ, ତାଙ୍କ ସହିତ ଆମେ ଯିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତା ଯେତିକି ସମୟ ଅପେକ୍ଷା କରିବା ତା ଭିତରେ ଟିକେ ଆମେ ନଜାରାର ମଜା ନେଇଯିବା। ଇଏ ହେଉଛି ତାରାତାରିଣୀ ମନ୍ଦିରରୁ ଆପଣ ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ନଦୀ ଟିକେ ଶୁଖି ଯାଇଛି, ଋଷିକୁଲ୍ୟା ନଦୀ ଶୁଖି ଯାଇଛି, କିନ୍ତୁ ମନ୍ଦିରର ସିନ୍ ଗୋଟେ ବହୁତ ହି ଅସମ ଅଛି। କିନ୍ତୁ ମନ୍ଦିର ସାଇଡ୍ରେ ସେଇଟା ଟିକେ ଅଳିଆ ଦେଖାଯାଉଛି, ଛାଡ଼ନ୍ତୁ, ସେଟାକୁ ନଜର ଅନ୍ଦାଜ କରିଦିଅନ୍ତୁ।
ଚାଲିଛି, କନଷ୍ଟ୍ରକ୍ସନ ଚାଲିଛି।
ସେଇଟା କନଷ୍ଟ୍ରକ୍ସନ ଚାଲିଛି, କିନ୍ତୁ ଯୋଉ ଲୋକମାନଙ୍କ ଦ୍ୱାରା ଏଇ ଯୋଉ ଜିନିଷ ଗୁଡ଼ା ପକା ହେଇଛି ଏଇଠି, ଓକେ, ସେଇଟା ପୁରା ସୁନ୍ଦରତାକୁ ଆହୁରି ଚାର ଚାର ଲଗାଉଛି। ଛାଡ଼ନ୍ତୁ, ଆସିଲୁ ଆମେ ତଳେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ଅଛି ଘାଟି ରାସ୍ତା, ଆପଣଙ୍କୁ ଉପରେ ଗାଡ଼ି ଆଲାଉ ହେବନି। ଯେଉଁମାନଙ୍କର ଟିକେ ସ୍ୱତନ୍ତ୍ର କନେକ୍ସନ ଥିବ ସରକାରଙ୍କ ସହିତ, ତାଙ୍କୁ ମେ ବି ପରମିଟ୍ ହେଇପାରେ। ଆମ କାରକୁ ତ ପରମିସନ ମିଳିଲାନି, ଆପଣଙ୍କୁ ତଳୁ ଅପେକ୍ଷା କରିବା ପାଇଁ ପଡ଼ିବ। ବସ୍ରେ ଆସିବ, ବସ୍ ଚାଲୁଛି ଗଭର୍ଣ୍ଣମେଣ୍ଟର, ବସ୍ରୁ ଆପଣ ଉପରକୁ ଆସିବେ, ବସ୍ରୁ ହିଁ ତଳକୁ ଯିବେ। ପୁରା ଘାଟି ରୋଡ଼, ଆଉ ଘାଟି ରୋଡ଼ ଆପଣଙ୍କୁ 5 to 10 minutes ଲାଗିବ କ୍ରସ୍ କରିବା ପାଇଁ, ବଟ୍ ଏଇଟା ଆପଣଙ୍କୁ ବହୁତ ମଜାଦାର ଲାଗିବ। ଫାଇନାଲି ଆପଣ ଆସିକି ପହଞ୍ଚିବେ ଦ ଅସମ୍ ଅଲ୍ଟିମେଟ୍ ବ୍ୟୁଟିଫୁଲ୍ ବହୁତ ସୁନ୍ଦର ତାରାତାରିଣୀ ମନ୍ଦିର। ଆଜ୍ଞା, ମେନ୍ ହେଲା ତାରାତାରିଣୀ ମନ୍ଦିରକୁ ତାର କାର, ହଁ, ଏଇଟା ଠିକ କଥା। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ଏଠି ବହୁତ ଅଛି। ନିଜର ଚଷମା, ଫୋନ୍ ସମସ୍ତେ ସାଇତିକି ରଖିବେ। ତ ବହୁତ ଦିନ ଅପେକ୍ଷା କରିଥିଲି, ଏତେ ସୁନ୍ଦର ମନ୍ଦିରଟେ ହେଇଛି। ଏ ମନ୍ଦିର ତାତ୍ପର୍ଯ୍ୟ ହେଉଛି ଆଜି ଆକ୍ଚୁଆଲି ମନ୍ଦିରର ଲୋକେସନଟା, ମନ୍ଦିର ଲୋକେସନ ଯେଉଁଠି ଅଛି ନା, ଆପଣଙ୍କୁ ବହୁତ କମ୍ ମନ୍ଦିରର ଏଇ ଟାଇପ୍ର ଲୋକେସନ ମିଳେ, ଯେଉଁଠି ଆପଣଙ୍କୁ ଭକ୍ତିର ନିଦର୍ଶନ ସହିତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଉପଭୋଗ କରିବା ପାଇଁ ନିଦର୍ଶନ ମିଳିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଏତେ ସୁନ୍ଦର ମନ୍ଦିରଟେ ହେଇଛି, କିନ୍ତୁ ଆପଣ ସରାଉଣ୍ଡିଂ ଦେଖି ଜାଣିପାରୁଥିବେ ମେଣ୍ଟେନାନ୍ସର ଆଉ ଟିକେ ଅଭାବ ରହିଯାଇଛି। ଓକେ, କାରଣ ସୁନ୍ଦର ଜିନିଷଟାକୁ ସୁନ୍ଦର ରଖିବା ସବୁବେଳେ ଦରକାର, ନାଇଁ କି ତା ଚାରିପଟେ ସବୁବେଳେ ଅଳିଆ ଆବର୍ଜନା ପଡ଼ିବା ଦରକାର। ତା ବ୍ୟତୀତ ମନ୍ଦିର ଆହୁରି ଏକ୍ସପାନ୍ସନ୍ କାମ ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ ଏସବୁ ଜିନିଷ। ସୋ ବହୁତ ହି ବ୍ୟୁଟିଫୁଲ୍ ଅଛି। ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ପୁରା ଦେଖିବା ପାଇଁ ଚାହିଁବି, ଯେଉଁମାନେ ଏପର୍ଯ୍ୟନ୍ତ ତାରାତାରିଣୀ ମନ୍ଦିର ଆସିପାରୁନାହାନ୍ତି, ମାଙ୍କର ଡୋରି ଲାଗିନି, ସେମାନେ ନିଶ୍ଚୟ ଭର୍ଚୁଆଲ ଭିଜିଟ୍ କରିପାରିବେ ଓଡ଼ିଆ କନେକ୍ଟ ଚ୍ୟାନେଲ ମାଧ୍ୟମରେ। ଦେଖିପାରୁଥିବେ, ବ୍ୟୁଟିଫୁଲ୍, ବହୁତ ବ୍ୟୁଟିଫୁଲ୍ ହେଇଛି, ମୁଁ ଆପଣଙ୍କୁ କହିବି। ତା ବ୍ୟତୀତ ଭ୍ୟୁ ତ ସେପଟେ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଆହୁରି ଭ୍ୟୁ ଦେଖାଉଛି। ଓକେ, ଆଉ ଏଇଠି ଦେଖନ୍ତୁ, ଏଇଠି ବି ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ। ଅତି ସୂକ୍ଷ୍ମ କାରୁକାର୍ଯ୍ୟର କାମ ଚାଲିଛି ମନ୍ଦିର ପାଇଁ, ସବୁ ମିସ୍ତ୍ରୀମାନେ ତାଙ୍କର ପୁରା କାମରେ ଅଛନ୍ତି ବିଜି। ତ ଆଉ କିଛି ଦିନ ପରେ ମଧ୍ୟ ଆହୁରି ସୁନ୍ଦର ହେଇଯାଇଥିବ ତାରାତାରିଣୀ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କମ୍ ସେ କମ୍ ତାରାତାରିଣୀ କର୍ତ୍ତୃପକ୍ଷ ହେଲେ, ଜିଲ୍ଲା କର୍ତ୍ତୃପକ୍ଷ ହେଲେ, ଯାହା ବି ଏଠି ଗାର୍ବେଜେସ୍ ଆସୁଛି ତାକୁ କେମିତି ପରଫେକ୍ଟଲି ମ୍ୟାନେଜ୍ କରାହେବ, ସେଇ ଜିନିଷ ପ୍ରତି କମ୍ ସେ କମ୍ ଧ୍ୟାନ ଦେବା ଉଚିତ, ଯେଉଁଟାକି ଆମର ଓଡ଼ିଶାର ପ୍ରାୟ ଟୁରିଷ୍ଟ ଜାଗାରେ ମିସିଂ ରହୁଛି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଯାହା ହଉ ଏ ଭାଇନା ଟିକେ ଆମକୁ ସାହାଯ୍ୟ କଲେ ବୋଲି ଆମେ ତଳୁ ତାଙ୍କ ବାଇକ୍ରେ ଆସିପାରିଲୁ। ଓକେ, କାରଣ ଆମର ତ ଏମିତି ସ୍ପେଶାଲ କନେକ୍ସନ୍ ନାହିଁ। ଯେଉଁମାନଙ୍କର ସ୍ୱତନ୍ତ୍ର କନେକ୍ସନ୍ ଅଛି, ବାରମ୍ବାର କହୁଛି, ସେମାନଙ୍କୁ ହିଁ କାର୍ ଉପରକୁ ପରମିସନ୍ ଅଛି। ଯେଉଁମାନେ ଛୋଟ ଲୋକ ସେମାନଙ୍କୁ ପରମିସନ୍ ନାହିଁ ଏକା। ଓକେ, ତ ଇଏ ହେଲା ସିଏ ମନ୍ଦିର ପୂଜା କରନ୍ତି, ବାଇକ୍ ତ ଆଲାଉ ଅଛି ନା, କାର୍ କଥା ପଡ଼ିଛି।
ପୂଜା କରନ୍ତି, ସେ ପୂଜା କରନ୍ତି, ପୂଜା କରନ୍ତି ମାନେ ତାଙ୍କ ସହିତ ପୂଜାରେ ବି କଣ୍ଟାକ୍ଟ କରିବେ।
ଓକେ, ସିଏ ପୂଜା ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେ ଯେଉଁ ଭାଇନା ଆମକୁ ହେଲ୍ପ କଲେ, ସିଏ ଆକ୍ଚୁଆଲି ଜଣେ ପୂଜକ। ଆମେ ଦୀପକ ଆମର ବହୁତ ପୂର୍ବରୁ ଆସିଥିଲେ, ତାଙ୍କ ସହିତ କନେକ୍ସନ୍ ଥିଲା। ଓକେ, ତ ଇଏ ହେଲା ପୁରା ଫ୍ରଣ୍ଟ, ତାରାତାରିଣୀ ମନ୍ଦିରର ପୁରା ଫ୍ରଣ୍ଟ ଆପଣ ଦେଖୁଛନ୍ତି। ଭିତରକୁ ଆମେ ଏପର୍ଯ୍ୟନ୍ତ ଯାଇନୁ, ଆମେ ଭିତରକୁ ଯିବା। ମନ୍ଦିରର ସୌନ୍ଦର୍ଯ୍ୟଟାକୁ ଆପଣ ଦୂରରୁ ଦେଖନ୍ତୁ। ଓକେ, କାରଣ ମୁଁ ଆଉ ଗୋଟେ ଭିଡ଼ିଓରେ ହିଁ ତାର ଭିତର ଭିଡ଼ିଓ ସବୁ ଦେଖିବି, କିନ୍ତୁ ଏସବୁ ଜିନିଷ ଭେରି ପାଥେଟିକ୍, ଭେରି ପାଥେଟିକ୍। ଏସବୁ ଜିନିଷ କମ୍ପ୍ଲିଟଲି ମ୍ୟାନେଜ୍ ହେବା ଦରକାର। ଓକେ, ବାଇ ଦ we, ମନ୍ଦିର ଫ୍ରଣ୍ଟର ଭ୍ୟୁ ଚାଲନ୍ତୁ ଦେଖିବା। ତାପରେ ଅଶୋକ ଆସିଲେ ଆମେ ଯିବା, ମନ୍ଦିର ଭିତରକୁ ଯିବା, ତାକୁ ଟିକେ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ୱାଓ, ଅଲ୍ଟିମେଟ୍! ଇଏ ଦେଖନ୍ତୁ, ଇଏ ହେଉଛି ଭ୍ୟୁ ତାରାତାରିଣୀ ମନ୍ଦିରର। ଦର୍ଶକ ବନ୍ଧୁ, ବୋଧେ ଧଉଳି ଗୋଟେ ଏଇ ଟାଇପ୍ର ମନ୍ଦିର ଯୋଉଠି ମାନେ ଶାନ୍ତିସ୍ତୂପ, ଯୋଉଠି ଆପଣଙ୍କୁ ମନ୍ଦିର ସହିତ ଏଇ ଟାଇପ୍ର ଭ୍ୟୁର ନଜାରା ମିଳିଥାଏ। ବଟ୍ ମୋତେ ଆଉ କିଛି ମନେ ପଡ଼ୁନି ଏଇ ଟାଇପ୍ର ମନ୍ଦିର ଅଛି ଯୋଉଟା ଏତେ ହାଇ ପଏଣ୍ଟରେ ଥିବ ଆଉ ଯୋଉଟା ଦେଖିବା ପାଇଁ ଏତେ ସୁନ୍ଦର ଥିବ। କାରଣ ଆପଣ ଏଇଠିକି ଆସିଲେ ଭଗବାନଙ୍କ ଦର୍ଶନ ସହିତ ପ୍ରାକୃତିକ ସିନେରୀର ମଧ୍ୟ ମଜା ନେଇପାରିବେ। ଓକେ, ଆଉ ବହୁତ ବଡ଼ ଏରିଆରେ ହେଇଛି। ଆଗକୁ ମଧ୍ୟ ଏଠି ଭକ୍ତମାନଙ୍କ ପାଇଁ ମୋତେ ଲାଗୁଛି ପ୍ରସାଦ ସେବନ, ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯିବ, କାରଣ ଏସବୁ ଜାଗାକୁ ବହୁତ ଭଲ ଭାବରେ ରିନୋଭେସନ କରାଯାଉଛି। ଏଠି ଭିତରେ ମଧ୍ୟ ହଲ୍ସ କରାଯାଇଛି, ଦେଖିପାରୁଥିବେ। ଓକେ, ସେ ଉପରେ ମଧ୍ୟ ଭ୍ୟୁ ପଏଣ୍ଟ ଗୋଟେ ଅଛି, ଚାଲନ୍ତୁ ଭ୍ୟୁ ପଏଣ୍ଟକୁ ଯିବା। ସୋ ଭ୍ୟୁ ପଏଣ୍ଟ ଯିବା ପାଇଁ ସିଡ଼ି ଅଛି, କିନ୍ତୁ ଦେଖନ୍ତୁ ସିଡ଼ି ବି ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଛି। ସୋ ଦୟାକରି ଗଞ୍ଜାମ ସରକାରଙ୍କୁ ହେଲା ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ପ୍ଲିଜ୍ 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 ଟିକେ ମୋର ନୁହଁ ପୁରା ଓଡ଼ିଶାବାସୀଙ୍କର କଥା ଶୁଣନ୍ତୁ। ଦୟାକରି ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ ଟୁରିଷ୍ଟ ଜାଗାକୁ ଡେଭଲପ୍ କରିବା ପାଇଁ, କିନ୍ତୁ ତାକୁ ପ୍ରପରଲି ମ୍ୟାନେଜ୍ କରାହେଉନି। ଆଉଠୁ ବଡ଼ ଦୁଃଖ କ'ଣ? ଛାଡ଼ନ୍ତୁ ସେ କଥା, ଭ୍ୟୁ ଦେଖନ୍ତୁ।
ଏଇଠି ଗୋଟେ ଭ୍ୟୁ ପଏଣ୍ଟ କରାଯାଇଛି, ଯୋଉଠି ଆପଣ ସିଧା ଦେଖିବେ ତ ମନ୍ଦିର, ଆଉ ବାକି ଚତୁଃପାର୍ଶ୍ୱ ଦେଖିବେ ତ କେବଳ ନଜାରା। ସତରେ ଦର୍ଶକ ବନ୍ଧୁ, ଆପଣ ଆକ୍ଚୁଆଲି ଥରେ ଆସିବା କଥା, ଯେଉଁମାନେ ଏପର୍ଯ୍ୟନ୍ତ ତାରାତାରିଣୀ ବୁଲିବା ପାଇଁ ଆସିନାହାନ୍ତି ଆଫ୍ଟର ରିନୋଭେସନ ୱାର୍କ। ସେଇଠି ଦେଖୁଥିବେ, ଏଇଠି ଅଲରେଡ଼ି ୱାଲିଂ କରାହେଇକି କାମ କରାହେଇଛି, ବହୁତ ବ୍ୟୁଟିଫୁଲ ଲାଗିବ। ୱାଓ, ଲୋକମାନେ ସବୁ ଆସୁଛନ୍ତି। ଆଉ ଆଜି ପାଗଟା ବି ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, କାରଣ ଅଶୋକ ଆମର ବସ୍ରେ ଆସୁଛନ୍ତି। ଆସି ଯାଇଥିବା ଆମେ ତିନି ଜଣ ମିଶିକି ଯିବୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆ ପର ଭିଡ଼ିଓ ଦେଖନ୍ତୁ। ଆ ପର ଭିଡ଼ିଓରେ ମୁଁ ତାରାତାରିଣୀ ମନ୍ଦିରର ଭିତର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି, ବହୁତ ଭଲ ଲାଗିବ। ଆଉ ଆପଣଙ୍କର ମତାମତ କ'ଣ ଏସବୁ ସଫାସୁତୁରାକୁ ନେଇକି, ସ୍ୱଚ୍ଛତା ଅଭିଯାନକୁ ନେଇକି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ଆସିନାହାନ୍ତି, ଯଥାଶୀଘ୍ର ପ୍ଲାନ୍ କରନ୍ତୁ ଗଞ୍ଜାମ ତାରାତାରିଣୀ ମନ୍ଦିରକୁ। ଆଉ ଯଦି ଆପଣ ଆସିଛନ୍ତି, ଆପଣଙ୍କୁ ତାରାତାରିଣୀର ଅନୁଭୂତି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ତାରାତାରିଣୀ ମନ୍ଦିର ଭିତରେ ଆଉ ଏକ ନୂଆ ଭିଡ଼ିଓ ସହିତ। ବାଏ।